ସାଧାରଣତଃ ମଣିଷ ମଣିଷ ଭିତରେ କଳି ହୋଇଥିଲେ ମଣିଷ ହିଁ ଏହାକୁ ତୁଟାଇଥାଏ। ହେଲେ କଳି ତୁଟାଇଛି ମଇଁଷି। ଏଭଳି ଏକ ଖବର ସାମ୍ନାକୁ ଆସୁଛି ଉତ୍ତରପ୍ରଦେଶରୁ। ଉତ୍ତରପ୍ରଦେଶର କନ୍ନୌଜ ଜିଲ୍ଲାର ପୋଲିସ ଏକ କେସ୍ର ସମାଧାନ ରାସ୍ତା ବାହାର ନ କରିବାରୁ ମଇଁଷିକୁ ଦାୟିତ୍ୱ ଦେଇଥିଲେ। ଏ ମାମଲା ହିଁ ମଇଁଷିର ଥିଲା, ଯାହାର ଦୁଇ ଜଣ ଦାବିଦାର। ପୋଲିସ ମଇଁଷିକୁ ନିଜ ମାଲିକ ଚିହ୍ନିବାର ଦାୟିତ୍ୱ ଦେଲା। ଜଳନ୍ଧର ନିବାସୀ ବୀରେନ୍ଦ୍ର ଦିବାକର ଥାନାରେ ପହଞ୍ଚି ମଇଁଷି ଚୋରି ହୋଇଥିବା କହିଥିଲେ। 2 ଦିନ ପର୍ଯ୍ୟନ୍ତ ଖୋଜିବା ପରେ ଅନ୍ନପୂର୍ଣ୍ଣା ମୱେଶୀ ବଜାରରେ ମୁସଲିମ ନାମକ ବେପାରୀ ପାଖରେ ଦେଖିଲେ। ମୁସଲିମକୁ ପଚାରିବାରୁ ସେ ମଇଁଷି ତାଳଗାନ ମଇଦାନ ନଗର ନିବାସୀ ଧର୍ମେନ୍ଦ୍ରଙ୍କ ଠାରୁ 19,000ରେ କିଣିଥିଲେ ବୋଲି କହିଥିଲେ। ପୋଲିସ ଧର୍ମେନ୍ଦ୍ରଙ୍କୁ ବି ଥାନାକୁ ଡାକିଥିଲେ। ଧର୍ମେନ୍ଦ୍ର ବି ମଇଁଷି ଉପରେ ଅଧିକାର ସାବ୍ୟସ୍ତ କରିଥିଲେ। ପୋଲିସ ନିଷ୍ପତ୍ତି ନେବାର ଅସଫଳ ହେବାରୁ ମଇଁଷି ମାଲିକ ଚିହ୍ନିବ ବୋଲି କହିଥିଲେ। ଯିଏ ଡାକିଲେ ମଇଁଷି ତା ପଛେ ପଛେ ଯିବ, ତାର ହୋଇଯିବ। ମଇଁଷି ଧର୍ମେନ୍ଦ୍ର କଥାରେ ତାଙ୍କ ପଛେ ପଛେ ଗଲା। ଶେଷରେ ସେ ମୁସଲିମକୁ ମଇଁଷି ଦେଇଦେଲା। କଳି ତୁଟାଇଥିଲା ମଇଁଷି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।